ଇଏ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ ଯେ ଆଜି ଗୋଟେ ପରିବେଶ ବା ଗୋଟେ ମାହୋଲ ଗୋଟେ ଅଲଗା ରକମ ଅଛି। ଆମେ ଅଛୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଇଥିପାଇଁ ଅଛୁ ଯେ ପ୍ରତ୍ୟେକ ଦିନ ଠିକ୍ ଏଇ ସମୟରେ ହିଁ ସେ ଏଠାକୁ ଆସିଥାନ୍ତି, ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତାଙ୍କର ସହଯୋଗୀମାନେ ମୋ ସହିତ ଆପଣମାନେ ଦେଖିପାରୁଥିବେ, ହାତରେ କ୍ୟାଣ୍ଡେଲ ଲାଇଟ୍ ଧରି ବର୍ତ୍ତମାନ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ଏବଂ ଓଡ଼ିଶାର ଝିଅ ଏବଂ ସାରା ଭାରତବର୍ଷ ପାଇଁ ଏକ ଗର୍ବର ଦିନ ଆଜି ଆମମାନଙ୍କ ପାଇଁ, ଏଇଥିପାଇଁ ଯେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ହିସାବରେ ଏବଂ ଓଡ଼ିଶାର ଝିଅ ହିସାବରେ ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ପଞ୍ଚଦଶ ରାଷ୍ଟ୍ରପତି ହିସାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ଆମ ସାମ୍ନାରେ ଆସୁଛି ଯେ ସମସ୍ତେ ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଆଉ ଟିକେ ଗଲେ ଏଠି କେକ୍ ମଧ୍ୟ କଟାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେ ତାଙ୍କର ସହଯୋଗୀମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ପ୍ରତ୍ୟେକ ଦିନ ପ୍ରେୟାର କରନ୍ତି, ବର୍ତ୍ତମାନ ସେ ମୁହୂର୍ତ୍ତ ବା ଶୁଭ ବେଳା ଆସି ପହଞ୍ଚି ଯାଇଛି। ସେମାନେ ଦୀପ ପ୍ରଜ୍ୱଳନ କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଆଉ ଅର୍ଥାତ୍ ରାଜଯୋଗ ବୋଲି ଏଠି କୁହାଯାଏ। ଅର୍ଥାତ୍ ଏ ରାଜଯୋଗ କରି ଏକ ଶୁଭ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତକୁ ସେମାନେ ସେଲିବ୍ରେସନ କରିବେ। ଇଏ ହେଉଛି ସେଇ ସମୟର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଅତି ସଂକ୍ଷେପରେ ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆମେ ଦେଖୁଛୁ ହାତରେ ଆପଣ କ୍ୟାଣ୍ଡେଲ ଧରିଛନ୍ତି ଏବଂ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଯିଏକି ଭାରତର ମହାମହିମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ, ଆଜି ତାଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି। ସଂକ୍ଷେପରେ କହିବେ ଆପଣଙ୍କର ପ୍ରତିକ୍ରିୟା ଯେ ଆଜି ତାଙ୍କ ପାଇଁ ଆପଣ କେମିତି କ'ଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି?
ସିଏ ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କର ପ୍ରତି ଆମେ ବହୁତ ସୁଭାବନା କରୁଛେ ଯେ ସିଏ ସେ ଯେଉଁ ଆସନରେ ବସୁଛନ୍ତି ତାକୁ ସୁଚାରୁ ରୂପରେ ସେ ପରିଚାଳିତ କରନ୍ତୁ ଏବଂ ତା ସହିତ ପରମାତ୍ମାଙ୍କୁ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ମାନେ ସର୍ବଶ୍ରେଷ୍ଠ ଯେଉଁ ପଦ ପାଇଛନ୍ତି, ପରମାତ୍ମାଙ୍କର ମଧ୍ୟ ସେ ନାମବାଲା କରନ୍ତୁ, ଯେଉଁଥିରେ ସିଏ ଗୋଟେ ମାଇକ୍ କ୍ୱାଲିଟି ଆତ୍ମା ହେଇକି ସମସ୍ତଙ୍କୁ ସେ ପରମାତ୍ମାଙ୍କର ପରିଚୟ ଦେଇପାରିବେ।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଦୀପ ଜଳାଯାଉଛି, ଅର୍ଥାତ୍ ଦୀପ ପ୍ରଜ୍ୱଳନ କରାଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ତାପରେ ପରେ ଆପଣ ଦେଖୁଥିବେ ଯେ କେକ୍ ମଧ୍ୟ କଟାଯିବ। ତେବେ ଦ୍ରୌପଦୀ ମୁର୍ମୁ ଯେହେତୁ ଏଇ ମାଟିର ଝିଅ ଏବଂ ସବୁଠାରୁ ଗର୍ବ ଏବଂ ଗୌରବର ଦିନ, ଯାହା ଆପଣ କହୁଥିଲେ ଭବାନୀ, କେବଳ ଆମମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀ, ସାରା ଭାରତବର୍ଷ ପାଇଁ। ଏଇଥିପାଇଁ ଜଣେ ଆଦିବାସୀ ମହିଳା ଝିଅ ଯେହେତୁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ, ତାକୁ ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ କେକ୍ ମଧ୍ୟ କଟାଯିବ, ଯେଉଁ କେକ୍ କାଟି ସେମାନେ ତାକୁ ଗୋଟେ ଶୁଭ ମୁହୂର୍ତ୍ତକୁ ପାଳନ କରିବେ। ମୁଁ ଆଉ ଟିକେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ କ'ଣ କହିବେ ଯେ ଆପଣଙ୍କ ସହିତ ଯେଉଁ ଆସନ୍ତି, ସେ ସବୁବେଳେ ଏଠି ବସନ୍ତି ଏବଂ ଆପଣ ତାଙ୍କ ସହିତ ପୁରା ସମୟ କାଟନ୍ତି, ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ, କିନ୍ତୁ ତା ସହିତ ଆଜି ଆପଣ ଗର୍ବିତ ଯେ ଆପଣଙ୍କର ମଧ୍ୟ ଦୁଇ ଜଣ ଦିଦି ସେମାନେ ମଧ୍ୟ ଯାଇଛନ୍ତି ଆଜି ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବା ପାଇଁ। କେମିତି କ'ଣ ପୁରା ପରିବେଶ ବା ଆପଣଙ୍କ ସହିତ ଆଲୋଚନା କେମିତି କ'ଣ ହୋଇଛି?
ଦେଖନ୍ତୁ, ଏ ତ ଅତି ଆନନ୍ଦର ବିଷୟ, ଯୋଉଟାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଦ୍ରୌପଦୀ ଦିଦି ଯାଇଛନ୍ତି, ତାଙ୍କ ଖୁସିରେ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗ ଶାଖା ରାଇରଙ୍ଗପୁର ତରଫରୁ ମଧ୍ୟ ତାଙ୍କର ଏ ଶାଖାର ମୁଖ୍ୟ ଦିଦି ସୁପ୍ରିୟା ଦିଦି ମଧ୍ୟ ଯାଇଛନ୍ତି, ତାଙ୍କ ସହିତ ମିନତୀ ଦିଦି ମଧ୍ୟ ଯାଇଛନ୍ତି ଏବଂ ଭାଇ ମଧ୍ୟ ଯାଇଛନ୍ତି। ସେଠି ଯାଇକି ସେମାନେ ଏଠି ଦିଦିଙ୍କର ଯେତେବେଳେ ଏ ଖବର ପାଇଲେ, ସେମାନଙ୍କୁ ଆଉ ସେମାନେ ଥୟ ରଖିପାରିଲେନି। କେମିତି ଯାଇକି ଦିଦିଙ୍କୁ ଶୁଭେଚ୍ଛା ଜଣାଇବା, ଦିପଦ କଥା କହିବା, ଏଥିପାଇଁ ସେମାନେ ଅସ୍ଥିର ହୋଇପଡ଼ିଲେ ଏବଂ ତତ୍କ୍ଷଣାତ୍ ସେମାନେ ଟିକଟ କାଟିକି ଯିବାର ବ୍ୟବସ୍ଥା କଲେ ଏବଂ ସେଠି ମଧ୍ୟ ପହଞ୍ଚି ଯାଇଛନ୍ତି।
ଆଜି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆପଣ, ଆମେ ଦେଖୁଛୁ ଯେ କେକ୍ ଥୁଆ ହେଇଛି, ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଆପଣମାନେ ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ତାଙ୍କର ଉତ୍ତରୋତ୍ତର କାମନା ମଧ୍ୟ କରୁଥିଲେ ଯେ ବର୍ତ୍ତମାନ କ'ଣ ଆଉ କରାଯିବ?
ବର୍ତ୍ତମାନ ପୁଣି ମୁଁ ସେଇ କଥା କହିବି, ମୋର ଅତୀତର ସେଇ ଭାରତୀୟ ସଂସ୍କୃତି ପରମ୍ପରା ପୁଣି ମନେ ପଡ଼ିଯାଉଛି।
ଯାହା ଆପଣ ଦେଖୁଥିଲେ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସମସ୍ତେ ଭଗବାନ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ କେକ୍ ବର୍ତ୍ତମାନ କଟାଯିବ, ଯେ ସେ କେକ୍ କଟାଯିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।